ଭୋଟ ଦେବାକୁ ସଂଘର୍ଷ। ରାସ୍ତାରେ ଗଲେ 60 କିଲୋମିଟର, ପାହାଡ଼ ଚଢ଼ିଗଲେ 9 କିଲୋମିଟର ମତଦାନ କେନ୍ଦ୍ରକୁ ଚାଲିବାକୁ ପଡ଼ିଥାଏ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବୋଡ଼ାଦରିଂ ଗ୍ରାମବାସୀଙ୍କୁ ଭୋଟଦାନ ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ନିର୍ବାଚନ ଆସିଲେ ନେତାମାନେ ଏମାନଙ୍କୁ ରାସ୍ତାର ସ୍ୱପ୍ନ ଦେଖାଇଥାନ୍ତି। ଭୋଟ ସରିଗଲେ ଗ୍ରାମବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ମଦନପୁର ରାମପୁର ବ୍ଲକରେ 19ଟି ପଞ୍ଚାୟତ ରହିଛି। 9ଟି ପଞ୍ଚାୟତ ଦୁର୍ଗମ ପାହାଡ଼ ଇଲାକାରେ ଅବସ୍ଥିତ। ହେଲେ ଆଜି ବି ଲୁବେନଗଡ଼, ଦେଢ଼ସୁଲି, ବାରବନ୍ଧା ପଞ୍ଚାୟତର ଅନେକ ଗ୍ରାମରେ ବିକାଶ ଅପହଞ୍ଚ ହୋଇଛି। 3ଟି ପଞ୍ଚାୟତର ଲୋକ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ। ଲୁଭେନଗଡ଼ ପଞ୍ଚାୟତ ପୁଇଝିରି କୁର୍ତେଲ ଗ୍ରାମକୁ ଆଜି ବି ପାଦଚଲା ରାସ୍ତାଟିଏ ତିଆରି ହୋଇପାରିନାହିଁ। ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟରୁ 9 କିମି ଓ ବ୍ଲକ କାର୍ଯ୍ୟାଳୟରୁ 36 କିଲୋମିଟର ଦୂରରେ ଏହି ଗାଁ ଅବସ୍ଥିତ। କିନ୍ତୁ ପାଦଚଲା ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉର୍ଲାଦାନୀ ପଞ୍ଚାୟତରୁ 9 କିଲୋମିଟର ଦୂରତାକୁ ଯାଇ ଗ୍ରାମବାସୀ ନିଜ ନେତା ଚୟନ କରିବା ପାଇଁ ପହଞ୍ଚିଥାନ୍ତି। ଘଞ୍ଚ ଜଙ୍ଗଲ ଓ ଦୁର୍ଗମ ରାସ୍ତା ଯୋଗୁଁ ଲୋକେ ସାଧାରଣତଃ ପଡ଼ୋଶୀ ଜିଲ୍ଲା କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ ଦେଇ 60 କିଲୋମିଟର ଅତିକ୍ରମ କରିଥାନ୍ତି। ଅନେକ ବର୍ଷ ହେବ ବୋଡ଼ାଦରିଂ ଗ୍ରାମର 45ରୁ ଅଧିକ ପରିବାର ବିଭିନ୍ନ ନିର୍ବାଚନରେ ଭୋଟ ଦେଉଛନ୍ତି। ସେମାନେ ରାଜସ୍ୱ ଗ୍ରାମ ମାନ୍ୟତା ଦାବି କରୁଛନ୍ତି, ନହେଲେ ପଡ଼ୋଶୀ ଜିଲ୍ଲା କନ୍ଧମାଳ ସହିତ ସାମିଲ ହେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଦୁର୍ଗମ ପାହାଡ଼ ଭିତରେ ଲୋକଙ୍କ ଭାଗ୍ୟ ଓ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। ଭୋଟଦାନ ପାଇଁ କେଉଁଠି 9 କିମି ତ ଆଉ କେଉଁଠି 10 କିମି ପାହାଡ଼ ଅତିକ୍ରମ କରି ଚାଲି ଚାଲି ଯିବାକୁ ପଡ଼ୁଛି। ଭୋଟ ସିନା ଦେଇଥାନ୍ତି, କିନ୍ତୁ ସେମାନେ ନେତାଙ୍କୁ ଚିହ୍ନି ନାହାନ୍ତି। ସେମାନଙ୍କ ଆଶା, ଭୋଟ ଦେଲେ କାଳେ ସେମାନଙ୍କ ପାଇଁ ରାସ୍ତାଟିଏ ମିଳିବ ଆଉ ଆପଣା ଛାଏଁ ବିକାଶ ପହଞ୍ଚିବ। ଚାରିପଟୁ ପାହାଡ଼ ଓ ଘଞ୍ଚ ଜଙ୍ଗଲ ଘେରା ଗାଁକୁ ସରକାରୀ ଯୋଜନା ଭେଦ କରିପାରୁନି। କେବଳ ବିକାଶର ସ୍ୱପ୍ନ ଜୀବନ ଜିଉଁଛନ୍ତି ପାହାଡ଼ି ଗାଁର ଲୋକେ। ଭବାନୀପାଟଣାରୁ ଦେବେନ୍ଦ୍ର ବିଶିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।